ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଚକଡ଼ା କ୍ଷୟକ୍ଷତିର ଅନୁଧ୍ୟାନ କଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ରାଜ୍ୟ କୃଷିମନ୍ତ୍ରୀଙ୍କୁ ଟାର୍ଗେଟ, ପାଲଟା ଜବାବ ରଖିଲେ ଦାମ। ସେପଟେ ଆଜି ପୁଣି ଦୁଇ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଶିଶୁ ଦିବସ ଉତ୍ସବର ମହତ୍ୱକୁ ହଡପ ଲାଗି ଉଦ୍ୟମ କରୁଛି କି ବିଜେଡି? ବକ୍ତୃତା ବିଷୟକୁ ନେଇ ବିରୋଧୀଙ୍କ ଉପରେ ପ୍ରଶ୍ନ ଉଠାଇଲେ ଅଭିଭାବକ, ଜବାବ ରଖିଲା ବିଜେଡି। ସ୍ୱର୍ଗଦ୍ୱାରରେ ସରିଲା ପୂର୍ବତନ ଅଗ୍ନିଶମ ଡିଜି ବିନୟ ବେହେରାଙ୍କ ଅନ୍ତ୍ୟେଷ୍ଟି। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶିଷ୍ଟ ବ୍ୟକ୍ତି। ଦକ୍ଷତା ସତ୍ତ୍ୱେ ଉପଯୁକ୍ତ ପଦ ମିଳିନଥିବାରୁ ପୂର୍ବତନ ସହକର୍ମୀଙ୍କ ଅଫସୋସ। ଅଣସଂଗଠିତ ଶ୍ରମିକ ପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଗଢ଼ିଲା ବିଜେଡି। କଂଗ୍ରେସ କହିଲା ଭୋଟ ତତ୍ପରତା। ବିଜେପିର ଅଭିଯୋଗ, କେନ୍ଦ୍ର ଅର୍ଥକୁ ନିଜ ନାଁ ଦେବାକୁ ପ୍ରୟାସ। ଏବଂ ପାଠରୁ ମୁକ୍ତି ପାଇଁ ସୁରତରେ ନବମ ଶ୍ରେଣୀ ଓଡ଼ିଆ ଛାତ୍ରଙ୍କ ଅଜବ କାଣ୍ଡ। ବାପାଙ୍କୁ ଅପହରଣ ଧମକ ଦେଇ ମାଗିଲା 50,000, ନମ୍ବର ଟ୍ରାକ୍ କରି ଧରିଲା ପୋଲିସ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତରେ ରାଜନୀତି ଛୁଙ୍କ। ମରୁଡ଼ି ଓ ଚକଡ଼ା ପୋକ ମୁକାବିଲା ପାଇଁ ରାଜ୍ୟ ସରକାର ଯାହା କରିବା କଥା କରିନାହାନ୍ତି। ଦୁଇଦିନିଆ ଗସ୍ତରେ ଆସି ଆଜି ରାଜ୍ୟ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ଏମିତି ଢଙ୍ଗରେ ନିଶାନା କରିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ରାଜ୍ୟ ସରକାର ନ ଡାକିଲେ ବି ଚାଷୀଙ୍କ ପ୍ରତି ଥିବା ଦାୟିତ୍ୱ ଦୃଷ୍ଟିରୁ ସେ ଓଡ଼ିଶା ଆସିଥିବା କହିଛନ୍ତି। ତେବେ ଦଳୀୟ ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିବା ଦାମ ଅଭିଯୋଗ କରିଛନ୍ତି।
ଚାଷୀଙ୍କ ପାଇଁ କାହାର ଦରଦ କେତେ, କିଏ କେତେ ସମ୍ବେଦନଶୀଳ, ରାଜ୍ୟ ନା କେନ୍ଦ୍ର? ରାଜ୍ୟକୁ ନ ଜଣାଇ ଆସିଥିବାରୁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଅନୁପ୍ରବେଶକାରୀ କହିଥିବା ଦାମଙ୍କୁ ଆଜି ନିଶାନା କରିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ରାଜ୍ୟର ଚାଷୀ ସମସ୍ୟାରେ ପଡ଼ିଥିବା ବେଳେ କେହି ଡାକିବାର ଆବଶ୍ୟକତା ନାହିଁ, ବରଂ ନିଜ ଦାୟିତ୍ୱ ନିର୍ବାହ କରିବାକୁ ଆସିଥିବା କହି ଦାମଙ୍କୁ ଜବାବ ଦେଇଛନ୍ତି ଶେଖାୱତ। ଚାଷୀଙ୍କ ସମସ୍ୟା ସମାଧାନ ଦିଗରେ ରାଜ୍ୟ ସରକାର ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଉନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଚାଷୀଙ୍କ ସମସ୍ୟା ନୁହେଁ, ବରଂ ଦଳୀୟ ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିବା ଦାମ ପାଲଟା ଅଭିଯୋଗ କରିଛନ୍ତି।
उड़ीसा का किसान संकट में है। 14 जिलों में भयानक अकाल पड़ा है। किसी पेस्ट के अटैक के कारण से किसान आत्महत्या करने को मजबूर है। निश्चित रूप से हमारी जिम्मेदारी है कि हम इस जिम्मेदारी को महसूस करें। निश्चित रूप से जिस स्तर पर काम किया जाना चाहिए उस स्तर पर काम अभी नहीं हुआ है।
ମୁଁ ମନା କରୁନି କି ଏଠି ତାଙ୍କର ଦଳୀୟ ପ୍ରଚାର କରିବାକୁ ଆସିପାରିବେ ନାହିଁ। ଦେଶବାସୀଙ୍କ କର ଟିକସରୁ ସେମାନେ ଦରମା ନେଉଛନ୍ତି, ଭତ୍ତା ନେଉଛନ୍ତି ଏବଂ ସବୁ ରାଜ୍ୟଗୁଡ଼ିକ ସ୍ୱୟଂଶାସିତ। କେନ୍ଦ୍ର ଗୋଟେ ସଂଘୀୟ ବ୍ୟବସ୍ଥାର ହେଉଛି କେନ୍ଦ୍ର। ସେ ଗୋଟେ ଅଣ ବିଜେପି ରାଜ୍ୟକୁ ଆସିକରି ସେ ରାଜ୍ୟ ସରକାର ବିରୁଦ୍ଧରେ କୁତ୍ସା ପ୍ରଚାର କରିବା ବିବେକ ବିରୋଧୀ କାର୍ଯ୍ୟ ସେ କରୁଛନ୍ତି।
ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିଥିବା କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଦୁଇଟି ପର୍ଯ୍ୟାୟରେ ରାଜ୍ୟ ଓ କେନ୍ଦ୍ର କୃଷି ଅଧିକାରୀଙ୍କ ସହ ବୈଠକ କରିଥିଲେ। ପ୍ରଥମେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚରାଲ ରିସର୍ଚ୍ଚର ଅଧିକାରୀମାନେ ଓଡ଼ିଶାର ଚାଷ ଓ ଚକଡ଼ା ପୋକର ପ୍ରାଦୁର୍ଭାବ ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ପରେ ରାଜ୍ୟ କୃଷି ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଓ ଅନ୍ୟ ଅଧିକାରୀମାନଙ୍କ ସହ ମରୁଡ଼ି ଓ ଚକଡ଼ା ମୁକାବିଲା ନେଇ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଣଜଳସେଚିତ ଜମି ପାଇଁ ଥିବା ସହାୟତା ରାଶିକୁ 50% ବଢ଼ାଇବାକୁ ରାଜ୍ୟ ଅଧିକାରୀମାନେ ଦାବି ରଖିଥିଲେ। ସେହିପରି କୃଷି ଋଣ ସୁଧରେ 3% ରିହାତି, ଚକଡ଼ା ପରି ପୋକଦାଉରୁ ଚାଷକୁ ରକ୍ଷା ପାଇଁ ସ୍ଥାୟୀ ପ୍ରତିକାର, ମରୁଡ଼ି ସମୟରେ ଗଭୀର ନଳକୂପ ଖନନ ପାଇଁ ପ୍ରଚଳିତ ବ୍ୟବସ୍ଥାର ଗାଇଡଲାଇନରେ ପରିବର୍ତ୍ତନ, ରାସ୍ତା ଓ ସେତୁ ପରି ଭିତ୍ତିଭୂମି ମରାମତି ପାଇଁ ଥିବା ନିୟମକୁ ପରିବର୍ତ୍ତନ କରି ରାଜ୍ୟକୁ କ୍ଷମତା ଦେବାକୁ ଦାବି କରିଥିଲେ ରାଜ୍ୟ ଅଧିକାରୀ।
ଆମେ ଭାରତ ସରକାରରୁ जो ଆମେ ରିକ୍ୱେଷ୍ଟ କଲୁ କି ଆମେ ସ୍ଥାୟୀ ପ୍ରତିକାର ପାଇଁ କ'ଣ କ'ଣ ପଦକ୍ଷେପ ନେଇଯାଇପାରିବ ତାର ସାହାଯ୍ୟ କରନ୍ତୁ। ସେଇଥିରେ ଅଛି କି କେମିତି ଇନସେକ୍ଟିସାଇଡ୍ସ ଓ ପେଷ୍ଟ ସର୍ଭେଲେନ୍ସଟା ଷ୍ଟ୍ରେନ୍ଥନିଂ କରିବା, ଇଣ୍ଟରେଷ୍ଟ ସବଭେନ୍ସନ୍ ଅଛି, ସେଟା ପାଇଁ ମଧ୍ୟ ରିକ୍ୱେଷ୍ଟ କରାଗଲା ଆଉ ଯେଉଁ ପଦକ୍ଷେପ ନେଲା ସେଟାକୁ ଆମେ ତାଙ୍କୁ କହିଲୁ।
ଆମର କେତୋଟି ତାଙ୍କୁ ରିକ୍ୱେଷ୍ଟ ଥିଲା ଯେ ବର୍ତ୍ତମାନ ଯେଉଁ ଚାଷୀମାନେ କ୍ଷତିପୂରଣ ପାଉଛନ୍ତି, ସେ ରେନଫେଡ୍ ଏରିଆରେ 6800 ପାର ହେକ୍ଟର ସେମାନେ ପାଉଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଲୁ ଏଇ ରାଶିକୁ ଅତି କମ୍ରେ ଆଉ 50% ବଢ଼େଇବାର ଅଛି।
କେନ୍ଦ୍ର କୃଷିମନ୍ତ୍ରୀଙ୍କ ଗସ୍ତରେ ରାଜନୈତିକ ଛୁଙ୍କ ଦେଇ ବିଜେପିର ଟିମ୍ ରାଜ୍ୟ ସରକାରଙ୍କ ବିରୋଧରେ ଚାଷୀଙ୍କ ସମସ୍ୟାକୁ ନେଇ ଲମ୍ବା ଅଭିଯୋଗ ରଖିଥିଲେ। ଏମିତିକି ବିଧାୟକ ରବି ନାୟକ ଓ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରବି ମହାପାତ୍ର କୃଷିମନ୍ତ୍ରୀଙ୍କ ସରକାରୀ ସମୀକ୍ଷା ବୈଠକରେ ବି ଉପସ୍ଥିତ ଥିଲେ। ଆଜି କୃଷିମନ୍ତ୍ରୀ ବୌଦ୍ଧ ଓ ସୋନପୁର ଗସ୍ତ କରିଥିବା ବେଳେ ଆସନ୍ତାକାଲି ବରଗଡ଼ କଳାପାଣି ଗାଁର ବୃନ୍ଦାବନ ସାହୁଙ୍କ ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁର ଦୀପକ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି ଚାଷୀ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ମରୁଡ଼ି ଓ ଚକଡ଼ା କ୍ଷତି ପାଇଁ ବଲାଙ୍ଗୀର ସଦର ବ୍ଲକର ସେମିଲିଆ ଗାଁରେ ଚାଷୀ ରାଧାକାନ୍ତ ସୁନା ବିଷ ପିଇଥିବା ଅଭିଯୋଗ ହୋଇଛି। ସେ 4 ଏକର ଜମିରେ ଧାନ ଚାଷ କରିଥିଲେ। 2.5 ଏକର ଫସଲ ଖାଇଦେଇଥିବା ବେଳେ ବାକି ଫସଲ ମରୁଡ଼ି ଯୋଗୁଁ ନଷ୍ଟ ହୋଇଥିଲା। ଋଣଭାର ସହି ନପାରି ସେ ବିଷ ପିଇଥିବା ପରିବାର ଲୋକେ କହିଛନ୍ତି। ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ପିଙ୍ଗୁ ଗାଁରେ ମଧ୍ୟ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମହେଶ୍ୱର ନାୟକ ନାମକ ଜଣେ ଚାଷୀ ଆଜି ତାଙ୍କ ଜମିକୁ ଯାଇଥିଲେ। ତେବେ ମାଟିଆଗୁଣ୍ଡି ପୋକ ତାଙ୍କ ଫସଲକୁ ନଷ୍ଟ କରିଦେଇଥିବା ଦେଖି ମର୍ମାହତ ହୋଇପଡ଼ିଥିଲେ। ଫଳରେ ଜମିରେ ହିଁ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏହାପରେ ପରିବାର ଲୋକେ ତାଙ୍କୁ ଉଦଳା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ସେ ପ୍ରାୟ 5 ଏକର ଜମିରେ ଚାଷ କରିଥିଲେ।
ବିଲକୁ ଯାଇଥିଲା, ବିଲ ବୁଲିକିରି ସିଆଡ଼େ ଘରକୁ ଆସିକି ପହଞ୍ଚିଲା ବେଳକୁ ପଡ଼ିଗଲା ରାସ୍ତାରେ। ଆମେ ଦେଖିଲା ବେଳକୁ କ'ଣ ହେଇଛି ନା ପାଟି ବାସ୍ନା ହେଉଛି ବିଷ ବିଷ। ତାକୁ ସାଙ୍ଗେ ସାଙ୍ଗେ ଆମେ ସେଇଠି ବାଲ୍ଟି କରିଦେଲେ, ତାପରେ ହସ୍ପିଟାଲ ନେଇ ଆଇଲୁ। ତାପରେ ଏବେ ଆମେ ଜାଣିଲୁ ଯେ ସେ ବିଲକୁ ଯାଇଥିଲା, ଯେଉଁ ବିଲ ତାର କ୍ଷତି ହେଇଛି। ଦେଖିଲା ବେଳକୁ ବିଲ ଗୁଡ଼ାକ ତାର ନଷ୍ଟ ହେଇଯାଇଛି।
ଶିଶୁ ଦିବସ ଉତ୍ସବର ମହତ୍ତ୍ୱକୁ ହଡପ କରିବାକୁ ଉଦ୍ୟମ କରୁଛି କି ବିଜେଡି? ଏହି ଅବସରରେ ସ୍କୁଲରେ ହେବାକୁ ଥିବା ବକ୍ତୃତା ପ୍ରତିଯୋଗିତାର ବିଷୟକୁ ନେଇ ବିରୋଧୀଙ୍କ ପରେ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଆମ ସରକାର ଆମ ବିକାଶ, ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ସର୍ବଶ୍ରେଷ୍ଠ ପ୍ରଶାସକ ପୁରସ୍କାର, ଏହି ଦୁଇ ବିଷୟକୁ ବକ୍ତୃତା ରଖାଯିବାକୁ ସେମାନେ ନାପସନ୍ଦ କରିଛନ୍ତି। ଏପଟେ ଏହି ପ୍ରସଙ୍ଗରେ ବିଜେପି ପୁଣି ବିଜେଡିକୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟକୁ ନିଶାନା କରିଛି।
ଶିଶୁ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଇଲରେ ମନ କଥା କହିବେ ନବୀନ। ତା ପୂର୍ବରୁ ଆଜି ଟ୍ୱିଟ୍ କରି ଛାତ୍ରଛାତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସ୍ଲୋଗାନ ରହିଛି, ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ। ତେବେ ପିଲାଙ୍କ ପାଇଁ ଦଳର ଏସବୁ ଆୟୋଜନ ଭିତରେ ଅଭିଭାବକ କିନ୍ତୁ ଖପ୍ପା। ଶିଶୁ ଦିବସ ଅବସରରେ ସ୍କୁଲରେ ଆୟୋଜନ ହେବାକୁ ଥିବା ବକ୍ତୃତା ପ୍ରତିଯୋଗିତାରେ ଆମ ସରକାର ଆମ ବିକାଶ, ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ସର୍ବଶ୍ରେଷ୍ଠ ପ୍ରଶାସକ ପୁରସ୍କାର, ଏହି ଦୁଇଟି ବିଷୟକୁ ସାମିଲ କରାଯିବାକୁ ଅଭିଭାବକ ନାପସନ୍ଦ କରିଛନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟରେ ଏହା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ନବୀନ ପଟ୍ଟନାୟକ ଶେଷ ପ୍ରଶାସକ ଭାବିଥିଲା, ଏଇ ଟପିକ ଗୁଡାକ ଦିଆଯାଇଥିଲା। ଏଇଟା ତାମାନେ ଛୁଆମାନଙ୍କର ରାଜନୀତିର ଜିନିଷଟା ନାଇଁ କରିକରି ଆମର ଜୀବଜନ୍ତୁ ହେଲା କି ସାଇନ୍ସ ଉପରେ ହେଲା, ସେ ବିଷୟକେ ନେଇକରି ଟପିକ ଦେଇକରି ଯଦି କଲେ ଛୁଆଙ୍କର ବି ଭବିଷ୍ୟତ ବା ସେମାନେ କିଛି ଜାଣିବେ।
ସେ ନିଜ ପ୍ରଚାର ପାଇଁ, ନିଜ ଇଏ ବଢ଼େଇବା ପାଇଁ ପିଲାଙ୍କୁ ଏଗୁଡ଼ା କରିବା ଉଚିତ ନୁହେଁ। ମୁଁ ଯାହା ଜାଣିବା ଉଚିତ ଯେ ପିଲାଙ୍କୁ ଏଗୁଡ଼ା ନ କରିକି ତାଙ୍କ ପାଠ ପଢ଼ିବାରେ ତାଙ୍କୁ ଇଏ ଛଡ଼ାଯାଉ।
ଏପଟେ ଶିଶୁ ଦିବସ ସମାରୋହକୁ ସଫଳ କରିବା ଲାଗି ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍କୁଲ ଓ ଗଣଶିକ୍ଷା, ପୂର୍ତ୍ତ, ଗୃହ ନଗର ଉନ୍ନୟନ, ବିଡିଏ ଓ ବିଏମ୍ସି ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯାଉଛି। ଦିନ 11:15ରୁ 12ଟା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ସିଧା ପ୍ରସାରଣ ଲାଗି ବ୍ୟବସ୍ଥା କରାଯାଉଛି।
ପ୍ରାୟ 30,000 ସ୍କୋୟାର ଫୁଟର ଏ ଜାଗା, ଆଉ ଏଇଥିରେ ପାଖାପାଖି ଆମର 6000 ପିଲାଙ୍କୁ ବସିବା ପାଇଁ ବ୍ୟବସ୍ଥା କରାହେଉଛି। ତା ପାଇଁ ଆମର ସମସ୍ତ ପ୍ରସ୍ତୁତି like first aid centre, police control room, fire control room, drinking water supply, toilet ଏସବୁର ବ୍ୟବସ୍ଥା କରାଯାଉଛି।
ନବୀନଙ୍କ ଏ ମୋଦି ଷ୍ଟାଇଲ ଫର୍ମୁଲା କାମ ଦେବନି ବୋଲି କହିଛନ୍ତି ବିରୋଧୀ। ରାଜ୍ୟରେ ବହୁ ମହାମନୀଷୀ ଥିବାବେଳେ ନବୀନ ନିଜ ଟେକ ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା କରାଇବା ନିନ୍ଦନୀୟ ବୋଲି ବିଜେପି କହିଛି। ସେପଟେ ଏହା କେବଳ ପ୍ରଚାର ସର୍ବସ୍ୱ ବୋଲି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଦିଲ୍ଲୀରେ ମୋଦି ଓ ରାଜ୍ୟରେ ନବୀନ ନିଜ ନିଜର ପବ୍ଲିସିଟି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
17 ବର୍ଷ ମୁଖ୍ୟମନ୍ତ୍ରୀ ସତ୍ତ୍ୱେ ପିଲାମାନଙ୍କ କଥା ମନେ ପଡ଼ିଲାନି, ଏଇନା ପିଲାମାନଙ୍କ କଥା ମନେ ପଡ଼ୁଛି, ଶ୍ରମିକମାନଙ୍କ କଥା ମନେ ପଡ଼ୁଛି। ନିଜ ଦଳର ନିଜର ପବ୍ଲିସିଟି କରିବା ପାଇଁ ଦିଲ୍ଲୀରେ ମୋଦି ଚେଷ୍ଟା କରୁଛନ୍ତି, ଓଡ଼ିଶାରେ ନବୀନ ବାବୁ ଚେଷ୍ଟା କରୁଛନ୍ତି।
ଏବେ ସେ ଜାଣିସାରିଲେଣି ଓଡ଼ିଶାବାସୀଙ୍କର ସମର୍ଥନ ତାଙ୍କ ସହିତ ନାହିଁ। ସେଇଥିପାଇଁକି ଇଏ ଗୋଟେ ନୂଆ ରାଜନୀତି କରିବା ପାଇଁକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟା ଭିତରେ ରୋପିନ୍ କରିଛନ୍ତି, ଯେଉଁଟା ଅତ୍ୟନ୍ତ ନିନ୍ଦନୀୟ ବୋଲି ମୁଁ ଭାବୁଛି। ଆଉ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶ୍ରେଷ୍ଠ ପ୍ରଶାସକ ତାଙ୍କର ଶ୍ରେଷ୍ଠତ୍ୱ ଦେଖେଇବାର ଆବଶ୍ୟକତା ନାହିଁ।
ନେହେରୁ କୋଉ ଦଳର ଥିଲେ ଏକଥା କଂଗ୍ରେସକୁ ପଚାରିବା ଦରକାର। ଯେଉଁ ମାଧ୍ୟମରେ ପିଲାଙ୍କ ସହିତ କନେକ୍ଟିଭିଟି ଆମେ କରୁଛୁ, ଯେଉଁ ପିଲାମାନଙ୍କୁ ଆଜି ଯେଉଁ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆମେ ପଢ଼ିବୁ, ଆମେ ଗଢ଼ିବୁ ଏବଂ ଶ୍ରେଷ୍ଠ ହେବୁ, ସେମାନେ ଚାହୁଁନାହାନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧୁରୁ ଏବଂ ଯେଉଁ ଯେଉଁ ନୂଆ ସବୁ ପ୍ରକ୍ରିୟା ହେଉଛି ତାର ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଏବଂ ଶିକ୍ଷାର ହତ୍ୟାକାରୀ।
ସାଲେପୁରରୁ ମନୋଜ ଆଚାର୍ଯ୍ୟ, ସୋନପୁରରୁ ରବୀନ୍ଦ୍ର ହୋତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଚାକିରିରୁ ଅବସର ନେବାର 11 ଦିନ ପରେ ଜୀବନରୁ ଅବସର ନେଇଗଲେ ଜଣେ ଦକ୍ଷ ଅଫିସର। ଆଉ ନାହାନ୍ତି ପୂର୍ବତନ ହୋମଗାର୍ଡ ଏବଂ ଅଗ୍ନିଶମ ବିଭାଗର ଡିଜି ବିନୟ ବେହେରା। ନିମୋନିଆର ଶିକାର ହୋଇ ଗତ ରାତିରେ ତାଙ୍କର ପରଲୋକ ହୋଇଯାଇଛି। ଜଣେ ଦକ୍ଷ ଅଫିସର, ଜଣେ କଣ୍ଠଶିଳ୍ପୀ ଏବଂ ପରିବେଶ ଓ ପ୍ରକୃତିକୁ ଭଲ ପାଉଥିବା ମଣିଷଙ୍କ ବିୟୋଗରେ ମର୍ମାହତ ସମସ୍ତେ।
ମଣିଷ ଭଳି ମଣିଷଟିଏ, ଆପଣାର ଭିତରେ ଭିନ୍ନ ଏକ ଚରିତ୍ରଟିଏ, ଯାହାଙ୍କ ବିନମ୍ରତା ପ୍ରମାଣିତ କରିଦିଏ ନାମକରଣର ଯଥାର୍ଥତା। ଖାକି ବର୍ଦ୍ଦି ଓ କ୍ଷମତାର ଅଳିନ୍ଦ ଭିତରେ ବି ମଧୁର ମୂର୍ଚ୍ଛନାର ସ୍ୱରଟିଏ ବିନୟ ବେହେରା। ଆଜି ସେ ପରଲୋକଗତ ଅତୀତ। ଅକ୍ଟୋବର 31, 2017, 35 ବର୍ଷର ପୋଲିସ ଚାକିରିରୁ ଅବ୍ୟାହତି ନେଇଥିଲେ ବିନୟ। ଅଗ୍ନିଶମ ଡିଜି ପଦବୀରେ ରହି ସେ ଅବସର ନେଇଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ତା ପରଦିନ ଅସୁସ୍ଥ ହୋଇପଡ଼ିଥିଲେ। ନିମୋନିଆର ଶିକାର ହୋଇ ଭର୍ତ୍ତି ହୋଇଥିଲେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ। ଶେଷରେ ଗତ ରାତି 10:30ରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ବିନୟଙ୍କ ବିୟୋଗ ମର୍ମାହତ କରିଥିଲା ସମସ୍ତଙ୍କୁ। କଟକସ୍ଥିତ ବାସଭବନକୁ ଯାଇ ବହୁ ବିଶିଷ୍ଟ ବ୍ୟକ୍ତି ବିନୟଙ୍କ ମରଶରୀରକୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଏଇଟା ଆମମାନଙ୍କ ପାଇଁ, ରାଜ୍ୟ ପାଇଁ ଅପୂରଣୀୟ କ୍ଷତି ହେଇଛି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ।
କଟକ ବାସଭବନରୁ ଆଜି ସକାଳେ ତାଙ୍କ ମରଶରୀରକୁ ପୁରୀ ନିଆଯାଇ ସ୍ୱର୍ଗଦ୍ୱାରରେ ଶେଷକୃତ କରାଯାଇଥିଲା। ସେଠାରେ ତାଙ୍କର ବଡ଼ ପୁଅ ବୈଭବ ମୁଖାଗ୍ନି ଦେଇଥିଲେ। ସେପଟେ ବିନୟଙ୍କୁ ଝୁରୁଛି ତାଙ୍କ ଭିଟାମାଟି। ଖାଁ ଖାଁ କଳାହାଣ୍ଡିର ମୁଣ୍ଡ୍ରାଗୁଡ଼ା ଗାଁ। ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଗାଁ ପୁଅକୁ ହରାଇ।
ତାଙ୍କର ମୃତ୍ୟୁରେ ଆମେ ସମସ୍ତେ, ମୁଁ କେବଳ ନୁହେଁ, ଆମ ଗାଁର ସମସ୍ତେ ମର୍ମାହତ।
ସେ ଗାଁରେ ଜଣେ ବହୁତ ଭଲ ମେଳାପି ଲୋକ ଥିଲେ ଆଉ ତାଙ୍କର ଅହମ୍ଭାବ ନଥିଲା। ସେ ଏଡ଼େ ବଡ଼ ଉଚ୍ଚ ଅଧିକାରୀ ଥିଲେ ମଧ୍ୟ ଗାଁର ସମସ୍ତଙ୍କ ସାଙ୍ଗରେ ସେ ମିଶୁଥିଲେ।
1982 ବ୍ୟାଚ୍ର IPS officer Binay Kumar Behera ଗ୍ରାମଷ୍ଟାଣ୍ଡ ପୋଡ଼ି ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଗିରଫ କରାଇବାରେ ଯାହାଙ୍କ ପ୍ରମୁଖ ଭୂମିକା ଥିଲା। 1994 ମସିହାରେ ଅଭିଯୁକ୍ତ ଲକ୍ଷ୍ମଣ ନାୟକଙ୍କୁ ଫାଶୀଦଣ୍ଡ ଦେବାରେ ନିର୍ଣ୍ଣାୟକ ପଦକ୍ଷେପ ନେଇଥିଲେ ବିନୟ ବେହେରା। ବିଭିନ୍ନ ରାଜ୍ୟ ଗସ୍ତ କରି ଓଡ଼ିଶାର ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ବ୍ୟବସ୍ଥାକୁ ଲାଗୁ କରିବାରେ ବି ତାଙ୍କର ବିଶେଷ ଅବଦାନ ଥିଲା। ଏହାପରେ ସିଏମ୍ଡି ଭାବେ ଯୋଗଦେଇ ଓଏସ୍ଆର୍ଟିସିର ନବକଳେବର କରାଇଥିଲେ ବିନୟ। ପରବର୍ତ୍ତୀ ସମୟରେ ସେ ଅଗ୍ନିଶମ ଡିଜି ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଅଗ୍ନିକାଣ୍ଡର ମୁକାବିଲା ପାଇଁ ଅତ୍ୟାଧୁନିକ ଯନ୍ତ୍ର ସହ ନୂତନ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇଥିଲା। ତେବେ ଜଣେ ସଚ୍ଚୋଟ ଓ ଦକ୍ଷ ପୋଲିସ ଅଧିକାରୀ ଭାବେ ପୋଲିସ ଡିଜି ପଦ ପାଇଁ ଚର୍ଚ୍ଚାରେ ଥିଲା ବିନୟଙ୍କ ନାଁ, କିନ୍ତୁ ସମ୍ଭବ ହେଲା ନାହିଁ, ଯାହା ତାଙ୍କର ଅବସୋସ ଥିଲା ବୋଲି କୁହାଯାଉଛି।
ତାଙ୍କ ସବୁ କ୍ଷମତା ଥିଲା ଆଉ ଡିଜିପି ବି ଯଦି ପୋଲିସ ଦାୟିତ୍ୱରେ ଆଜି ଥାନ୍ତେ, ସେ ବହୁତ ଭଲ ଭାବରେ ଚଳାଇଥାନ୍ତେ। ଆଉ ନିଶ୍ଚୟ ଲୋକ ଦୃଷ୍ଟିରେ, ଲୋକ ନଜରରେ ସେ ବହୁତ ଲୋକ ସେବା କରିଥାନ୍ତି।
ରାଜନେତାମାନଙ୍କ ହସ୍ତକ୍ଷେପ କରନ୍ତୁ, ଏସବୁ କାରଣରୁ ଅନେକ ଯେଉଁ ଲୋକ ଗୁଡ଼ାକ ଯେଉଁମାନେ ଡିଜର୍ଭ କରନ୍ତିନି ସେମାନେ ଭଲ ଜାଗାରେ ରହନ୍ତି, ଯେଉଁମାନେ ଡିଜର୍ଭ କରନ୍ତି ସେମାନେ ପଛରେ ପଡ଼ିଥାନ୍ତି।
ଚାକିରି କ୍ଷେତ୍ରକୁ ବାଦ୍ ଦେଲେ ସଙ୍ଗୀତ, କ୍ରୀଡ଼ା ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କ ଦକ୍ଷତା ଯଥେଷ୍ଟ ଥିଲା। ମଣିଷ ହାତୀ ଲଢ଼େଇ ପ୍ରସଙ୍ଗରେ ଗବେଷଣା କରି ସେ ଡକ୍ଟରେଟ୍ ଉପାଧି ପାଇଥିଲେ। ଅନେକ ନାଟକ ଏବଂ ସିନେମାରେ ମଧ୍ୟ ସେ ଛାପ ଛାଡ଼ି ଚାଲି ଯାଇଛନ୍ତି। ଏଭଳି ଜଣେ ଦକ୍ଷ ଅଫିସରଙ୍କ ଆଜି ସ୍ମୃତିଚାରଣ କରୁଛନ୍ତି ସମସ୍ତେ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ପୁରୀରୁ ପ୍ରଦୀପ ମହାନ୍ତି, କଟକରୁ ମାତୃଦତ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର ପ୍ରାୟ 1.5 କୋଟି ଅଣସଂଗଠିତ ଶ୍ରମିକଙ୍କୁ ସଂଗଠିତ କରିବା ନାଁରେ ସେମାନଙ୍କ ସମର୍ଥନ ହାସଲ ଲାଗି ବିଜେଡିର ପ୍ରୟାସ। ଯାହାର କେହି ନାହିଁ ତା ନିକଟରେ ପହଞ୍ଚିବ ବିଜୁ ଜନତା ଦଳ। ଏହି ସ୍ଲୋଗାନ ଦେଇ ଉଦ୍ଘାଟିତ ହୋଇଛି ବିଜୁ ଶ୍ରମିକ ସାମୁଖ୍ୟ। ସେପଟେ 2019 ଯେତିକି ପାଖେଇ ଆସୁଛି, ଭୋଟ ପାଇଁ ବିଜେଡି ସେତିକି ତତ୍ପର ହୋଇ ଉଠୁଥିବା କହିଛି କଂଗ୍ରେସ। ବିଜେପି କହିଛି କେନ୍ଦ୍ରୀୟ ଯୋଜନାକୁ ନିଜ ନାଁ ଦେବାକୁ ଯୋଜନା କରୁଛି ବିଜେଡି।
ରାସ୍ତା କଡ଼ ଉଠା ଦୋକାନୀ ହୁଅନ୍ତୁ କିମ୍ବା ଟ୍ରଲି ଚାଳକ, ଘରୋଇ କାର୍ଯ୍ୟରେ ନିୟୋଜିତ ମହିଳା ହୁଅନ୍ତୁ ଅବା କମାର, କୁମ୍ଭାର ଓ ବଢ଼େଇ, ଏସବୁ କାର୍ଯ୍ୟରେ ନିୟୋଜିତ ପ୍ରାୟ 1.5 କୋଟି ଅଣସଂଗଠିତ ଶ୍ରମିକଙ୍କୁ ସଂଗଠିତ କରିବାକୁ ପ୍ରୟାସ କରିଛି ବିଜେଡି। ଏନେଇ ଆଜି ଦଳ ପକ୍ଷରୁ ଆରମ୍ଭ ହୋଇଛି ବିଜୁ ଶ୍ରମିକ ସାମୁଖ୍ୟ। ରାଜ୍ୟର ସମସ୍ତ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ ସହ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ଲକ୍ଷ୍ୟରେ ଏହି ସାମୁଖ୍ୟ ଗଠନ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଅଣସଂଗଠିତ ଶ୍ରମିକଙ୍କୁ କିଭଳି ଦୁର୍ଘଟଣା ବୀମା, ସ୍ୱାସ୍ଥ୍ୟ ବୀମା ଓ ଅକର୍ମଣ୍ୟ ହେଲେ 1.5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମିଳିବ, ସେ ନେଇ ରାଜ୍ୟ ସରକାର ଘୋଷଣା ଖୁବ୍ ଶୀଘ୍ର କରିବେ। କୋଣାର୍କରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ, ହୀରାକୁଦ ଡ୍ୟାମ୍ରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସବୁଠି ଶ୍ରମିକଙ୍କ କୁଶଳୀ ହାତର ଯାଦୁ ଦେଖିବାକୁ ମିଳିଛି ବୋଲି ସାମୁଖ୍ୟକୁ ଉଦ୍ଘାଟନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜୁ ଜନତା ଦଳ
ଶ୍ରମିକମାନଙ୍କ ସାଥିରେ ସବୁବେଳେ ରହି ଆସିଛି ଓ ରହିଥିବ। ବିଜୁ ଜନତା ଦଳ କଥା ନୁହେଁ, କାମରେ ବିଶ୍ୱାସ କରେ।
ଆଜି ପର୍ଯ୍ୟନ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ତାଙ୍କର ଯାହା ଦାୟିତ୍ୱ ସେ କାର୍ଯ୍ୟ କରିପାରି ନାହାନ୍ତି। ବହୁ ରାଜନୈତିକ କର୍ମୀ ଅଛନ୍ତି ଯେଉଁମାନଙ୍କର ଆଗ୍ରହ ଅଛି ଏ କାମ ସବୁ କରିବା ପାଇଁ, କିନ୍ତୁ ସେମାନଙ୍କୁ ସଂଗଠିତ କରି ସେମାନଙ୍କ ଜରିଆରେ ଅସଂଗଠିତ ଶ୍ରମିକମାନଙ୍କ ପାଖରେ ପହଞ୍ଚିବାର ଏ ଗୋଟା ମାଧ୍ୟମ ହେଲା, ପ୍ରଥମ କରି ଆରମ୍ଭ ହେଲା।
ବିଜେଡିର ଗୋଟିଏ ପରେ ଗୋଟିଏ ସାମୁଖ୍ୟ ଗଠନକୁ ଭୋଟ ବ୍ୟାଙ୍କ ରାଜନୀତି କହିଛନ୍ତି ବିରୋଧୀ। ପ୍ରାୟ 2 ଦଶନ୍ଧି ଧରି କ୍ଷମତାରେ ଥିବା ବିଜେଡିରେ ଏବେ ହଠାତ୍ କାହିଁକି ଅଣସଂଗଠିତ ଶ୍ରମିକଙ୍କ କଥା ମନେ ପଡ଼ିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି, ୟୁପିଏ ସରକାର ଶ୍ରମିକଙ୍କ ପାଇଁ କରିଥିବା ଯୋଜନାକୁ ବିଜେଡି ରାଜ୍ୟରେ ଦୀର୍ଘ ବର୍ଷ ଧରି ଲାଗୁ କରିନାହିଁ। ଏବେ କେବଳ ଭୋଟ ପାଇଁ ଏଭଳି ସାମୁଖ୍ୟ ଗଠନ କରୁଛି। ଏପଟେ କେନ୍ଦ୍ର ସରକାରଙ୍କ କୋଠାବାଡ଼ି ଆଇନରୁ ମିଳୁଥିବା ସେସ୍କୁ ନେଇ ବିଜେଡି ସାମୁଖ୍ୟ ଗଢ଼ୁଛି ବୋଲି ବିଜେପି କହିଛି।
ଧନ୍ୟବାଦ ନବୀନ ବାବୁଙ୍କୁ। ୟୁପିଏ ସରକାର ଥିଲାବେଳେ ଶ୍ରମିକମାନଙ୍କ ଏ ସୁବିଧା ସୁଯୋଗ ଦିଆଯିବ ବୋଲି ଏଇଟା ଏ ସ୍କିମ୍ ତିଆରି ହେଇଥିଲା। 17 ବର୍ଷ ମନେ ପଡ଼ିଲାନି, ଏବେ ତାଙ୍କର ମନେ ପଡ଼ୁଛି। ଏବେ ତ ବହୁତ ନୂଆ ନୂଆ କଥା ମନେ ପଡ଼ୁଛି। ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ସବୁ ନୂଆ ନୂଆ କଥା ମନେ ପଡ଼ୁଛି।
ସେ 17 ବର୍ଷ ପରେ ଶ୍ରମିକମାନଙ୍କର କଥା ମନେ ପଡ଼ିଲା। ମାନେ ଲେବର ଡିପାର୍ଟମେଣ୍ଟ ପକ୍ଷରୁ ଧନ ଦିଆଯାଇକରି ଲେବରମାନଙ୍କର ମଙ୍ଗଳ ପାଇଁ କୌଣସି କାମ ହେଉନାହିଁ, ବରଂ ଏ ଯେଉଁ ଆଇନଟି ହେଇଛି କୋଠାବଳ ଆଇନ, ସେ ଆଇନରୁ ସେସ୍ ପାଉଛନ୍ତି ଏବଂ ଏ କାମ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ଚାଞ୍ଚଲ୍ୟ। କଲେଜ କ୍ୟାମ୍ପସରେ ଛାତ୍ରୀଙ୍କୁ ଅସଦାଚରଣ ସହ ଭିଡିଓ ସୁଟ୍ କଲେ ଅଣଛାତ୍ର। ଜିଲ୍ଲାର ଗୋବିନ୍ଦପାଲି ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ କିଛି ଅଣଛାତ୍ର କଲେଜ କ୍ୟାମ୍ପସ ଭିତରୁ ଜବରଦସ୍ତ ଟେକି ନେଇ ଅସଦାଚରଣ କରିଥିବା ଛାତ୍ରୀ ଜଣକ ମାଥିଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗତ 7 ତାରିଖରେ ପ୍ରାକ୍ଟିକାଲ କ୍ଲାସ୍ ପାଇଁ ଛାତ୍ରୀ ଜଣକ କ୍ଲାସକୁ ଯାଉଥିବା ବେଳେ 3 ଜଣ ଅଣଛାତ୍ର ତାଙ୍କୁ ଟେକି ନେଇଥିଲେ। ପରେ କଲେଜର ଜଣେ ଅଧ୍ୟାପକଙ୍କୁ ଡାକି ତାଙ୍କ ସହ ଛାତ୍ରୀଙ୍କୁ ଉଲଗ୍ନ କରି ଅଶ୍ଳୀଳ ଫଟୋ ଉଠାଇଥିଲେ। ଅଧ୍ୟାପକଙ୍କୁ ଛୁରୀ ଦେଖାଇ ଅଭିଯୁକ୍ତମାନେ ଏପରି କାଣ୍ଡ କରିବା ପରେ ସମ୍ପୃକ୍ତ ଯୁବତୀଙ୍କ ସହ ମଧ୍ୟ ଅଶ୍ଳୀଳ ଆଚରଣ କରିଥିବା 3 ଅଣଛାତ୍ର କୁହାଯାଉଛି। ପରେ ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ସୋସିଆଲ ମିଡିଆରେ ଭିଡିଓକୁ ଭାଇରାଲ କରାଯିବା ସହ ପରିବାର ଲୋକଙ୍କୁ ହତ୍ୟା କରାଯିବ ବୋଲି ଅଭିଯୁକ୍ତମାନେ ଧମକ ଦେଇଥିବା ଛାତ୍ରୀ ଜଣକ ଏତଲାରେ ଉଲ୍ଲେଖ କରିଛନ୍ତି। ଛାତ୍ରୀ ଜଣକ ଘଟଣା ସମ୍ପର୍କରେ ଗତ 10 ତାରିଖରେ ଏଫଆଇଆର ଦେଇଥିଲେ। ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହୋଇନାହାନ୍ତି। ସେପଟେ ଘଟଣାର ତଦନ୍ତ ଜାରି ରହିଥିବା ମାଥିଲି ଥାନା ଆଇଆଇସି କହିଛନ୍ତି।
ସାର୍ କିମ୍ବା ତୁ ଯଦି ଏ କଥାକୁ ଲିକ୍ କର ବାହାରେ, ତେବେ କିଛି ଭଲ ହେବନି, ମାରିଦେବୁ, ଏମିତି ସବୁ ଧମକ ଦେଲେ। ମୁଁ ଚାହୁଁଛି ଯେ କୁଆଁ ଆଚାର୍ଯ୍ୟ ଆଉ ମହେନ୍ଦ୍ର ପାଣିଗ୍ରାହୀ ଏମାନଙ୍କୁ, ଅଜୟ କୁମାର ସୁତାର ଓଡ଼ିଆ ସାର୍, ଏମାନେ ତିନି ଜଣ ଯେଉଁ ଅଛନ୍ତି ଏମାନଙ୍କୁ ବହୁତ ଦଣ୍ଡ ଦିଆଯାଉ, କାରଣ ମୋ ସହିତ ଯେମିତି ହେଲା ଏମିତି ଆଉ କୋଉ ଝିଅ ସହିତ ବି ହେଇପାରେ।
ତଦନ୍ତ ଦିନେ ହେଇଛି, ଆଉ କଣ କହିହବ ଏଇଲୁ? କ୍ଲିୟର ନହେଲେ ଆଉ କିଛି କହିହବନି। ଘଟଣା କଣ ପ୍ରକୃତରେ ଅଛି କି ନ ଅଛି, କଣ ହେଇଛି, ତାଙ୍କର ଅଭିଯୋଗକୁ ଆଧାର କରିକି କେସ୍ କରାହେଇଛି, ତାଙ୍କର ବୟାନ ରେକର୍ଡ କରାହେଇଛି ମାଜିଷ୍ଟ୍ରେଟଙ୍କ ପାଖରେ।
ଆନ୍ଧ୍ରପ୍ରଦେଶ କୃଷ୍ଣା ନଦୀରେ ନୌକା ବୁଡ଼ି ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ନିଖୋଜ ଅଛନ୍ତି। ପ୍ରାୟ 38 ଜଣ ପର୍ଯ୍ୟଟକ ଭବାନୀ ଦ୍ୱୀପରୁ ଆବ୍ରାହିମପାଟଣାମର ପବିତ୍ର ସଙ୍ଗମ ଅଭିମୁଖେ ଯାଉଥିବା ବେଳେ ନୌକାଟି ନଦୀରେ ବୁଡ଼ି ଯାଇଥିଲା। ରବିବାର ପାଇଁ ଲୋକମାନେ ବହୁ ସଂଖ୍ୟାରେ ପବିତ୍ର ସଙ୍ଗମ ଅଭିମୁଖେ ଯାଉଥିଲେ। ତେବେ ଜେଟିରେ ପହଞ୍ଚିବାର କିଛି ମିନିଟ୍ ପୂର୍ବରୁ ଡଙ୍ଗାଟି ଓଲଟି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ନୌକାଟି ଆନ୍ଧ୍ରପ୍ରଦେଶ ପର୍ଯ୍ୟଟନ ବିଭାଗର ବୋଲି ଜଣାପଡ଼ିଛି। ମୃତାହତଙ୍କ ମଧ୍ୟରୁ ଅଧିକାଂଶ ପ୍ରକାଶମ ଜିଲ୍ଲା ଓଙ୍ଗଲ ଅଞ୍ଚଳର। ନିଖୋଜମାନଙ୍କୁ ଉଦ୍ଧାର ଲାଗି ଏନ୍ଡିଆର୍ଏଫ୍ ଏବଂ ଅନ୍ୟ ଉଦ୍ଧାରକାରୀ ଦଳକୁ ନିୟୋଜିତ କରାଯାଇଛି। ପାଠ ବୋଝରୁ ମୁକ୍ତି ପାଇଁ ନବମ ଶ୍ରେଣୀ ଛାତ୍ରଙ୍କ ମୁଣ୍ଡରେ ଡେଭିଲ୍ ଆଇଡିଆ। ବାପା ମାଙ୍କୁ ବୁଦ୍ଧି ଶିଖାଇବାକୁ ଉପାୟ ପାଞ୍ଚିଛନ୍ତି ପିଲା। ମାତ୍ର 14 ବର୍ଷର ପିଲା ଫିଲ୍ମ ଷ୍ଟାଇଲରେ ଅଭିଭାବକଙ୍କୁ ବ୍ଲାକମେଲ କରି ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି। ସୁରତ ସହରର ସଚିନ ଡିଆଇଜିସି ଅଞ୍ଚଳର ଓଡ଼ିଆ ପରିବାରରେ ନବମ ଶ୍ରେଣୀରେ ପଢୁଥିବା ପୁଅ ଗତ 10 ତାରିଖ ସନ୍ଧ୍ୟାରେ ନିଖୋଜ ହୋଇଯାଇଥିଲେ। ନିଖୋଜର କିଛି ସମୟ ପରେ ବାପାଙ୍କ ମୋବାଇଲକୁ ଆସିଥିଲା ଧମକପୂର୍ଣ୍ଣ କଲ୍। ଏହାପରେ କଲ୍ ଲୋକେସନ ଟ୍ରାକ୍ କରି ସାରା ରାତି ଛାନଭିନ କରିଥିଲା ପୋଲିସ। ପୋଲିସର କହିବା ଅନୁସାରେ ନବମ ଶ୍ରେଣୀର ଛାତ୍ର ଜଣକ ବାପା ମାଙ୍କ ପାଠପଢ଼ା ତାଗିଦରୁ ମୁକ୍ତି ଲାଗି ଖୋଦ୍ ନିଜେ ଏମିତି ଅପହରଣ ନାଟକ ରଚିଥିବା କହିଛି ପୋଲିସ।
बच्चे का कहना है कि हमारी माँ बाप थोड़े पढ़ने में भी या कोई कारण सर जो उसको स्कूल उसको धमकाते, अपना खुद का अपहरण का प्लान बना के पैसे मांग के माँ बाप को टेंशन में लाके इन फ्यूचर माँ बाप ऐसा ना करे, ऐसा प्लान था उनका। जो बच्चे के दोनों माँ बाप अलग अलग समय पर पुलिस स्टेशन पर आए और अपने बच्चे की किसी ने अपन एबडक्शन कर लिया, ऐसी कंप्लेन दी। इसमें एक बार पुलिस ने, पीआई ने देख ली कि नंबर कॉमन है, तो हमने पता चल गया कि बच्चे साथ में हैं।
ପାରାସୁଟ୍ ଅଭ୍ୟାସ ବେଳେ ନିଖୋଜ ବାୟୁସେନା ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। କଟକ ହରିପୁର ଜଳ ପ୍ରକଳ୍ପ ଡ୍ୟାମ୍ ନିକଟରୁ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ବାୟୁସେନାର ମିଳିତ ତଲାସିରେ ତାଙ୍କ ମୃତଦେହ ମିଳିଛି। ମୃତ ଯବାନଙ୍କ ନାଁ ଶ୍ରୀରିଙ୍ଗ ଧାବା ବୋଲି ଜଣାପଡ଼ିଛି। ସେ କଟକ ଚୌଦ୍ୱାର ଚାରବାଟିଆ ସେଣ୍ଟରର ନିୟୋଜିତ ଥିଲେ। ଗତକାଲି ମଙ୍ଗରାଜପୁର ଷଣ୍ଢପଡ଼ିଆ ନିକଟରେ ସେ ଅଭ୍ୟାସ କରୁଥିଲେ। ଏହି ସମୟରେ ପାରାସୁଟ୍ ସହ ବାୟୁସେନା ବିମାନରୁ ସେ ତଳକୁ ଡେଇଁଥିଲେ। ପାରାସୁଟ୍ ସହ ଡେଇଁଥିଲେ ବି କାଲିଠାରୁ ପତ୍ତା ମିଳୁନଥିଲା। ତେବେ ଅଭ୍ୟାସ ସ୍ଥାନଠାରୁ 5 କିଲୋମିଟର ଦୂର ହରିପୁର ଡ୍ୟାମ୍ ନିକଟରୁ ଆଜି ତାଙ୍କର ହେଲମେଟ୍ ଏବଂ ପାରାସୁଟ୍ ଠାବ କରିଥିଲେ ସନ୍ଧାନୀ ଟିମ୍। ପରେ ସେହି ଡ୍ୟାମ୍ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଖୋର୍ଦ୍ଧା ବରୁଣେଇ ପାହାଡ଼ ନିକଟରୁ ଉଦ୍ଧାର ହୋଇଛି ବିରାଟ ଅଜଗର ସାପ। ଆହତ ଅବସ୍ଥାରେ ଉଦ୍ଧାର ଏହି ସାପଟିକୁ ସ୍ଥାନୀୟ ଲୋକେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ପ୍ରାୟ 14-15 ଫୁଟ ଲମ୍ବର ଏହି ଅଜଗରଟି ବରୁଣେଇ ପାହାଡ଼ରୁ ଆସି ରାସ୍ତା ପାର ହେଉଥିବା ବେଳେ ଗାଡ଼ି ଧକ୍କାରେ ଆହତ ହୋଇଥିବା ଅନୁମାନ କରାଯାଉଛି। ବନ ବିଭାଗ ପକ୍ଷରୁ ଅଜଗର ସମସ୍ତ ଚିକିତ୍ସା କରାଯାଉଛି। ତେବେ ଆବଶ୍ୟକ ସ୍ଥଳେ ସାପଟିକୁ ଅଧିକ ଚିକିତ୍ସା ଲାଗି ଓୟୁଏଟି ସ୍ଥାନାନ୍ତର କରାଯିବ ବୋଲି ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9 ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।